ମୁହଁଟାକୁ କେମିତି କରିଛି ସେ ପାଣିଟା ଖାଇ।
ମୁହଁ ଟିକେ ଦେଖିଆ, ଆଉ ଗୋଟେ ଦେଖୁନା।
ଆମେ ଦେଖ କେତେ ନାଲା ହେଇଛି। ଆଗନ ଆଗନ।
କାହା ପାଇଁ ରଜ ସିନା ମୋ ପାଇଁ ସଜା। ଚାଲ, ହଉ ହଉ।
ଏ ପୁର ସବୁ ମୁଁ ଖାଇବି, ପୁର ସବୁ ମୁଁ ଖାଇବି। ମୁଁ ନଡ଼ିଆ ପାଣି ପିଇଛି ମାନେ ମୁଁ ପୁର ଖାଇବି।
ତୁ ଯଦି ପୁର ଖାଇବୁ, ତାହେଲେ ପିଠା ଯୋଉ ହବ କିଏ ଖାଇବ?
ପିଠାଟା ଖାଲି ଖାଇବା।
ଇଏ ହେଲା ପଣ୍ଡା ବାବୁଙ୍କୁ ମୁଁ ଏତିକି ନେଇକି ଦେଇଥିଲି। ଯେମିତି ସେ ଟାକ୍ ଟାକ୍ କି ଛଡ଼େଇ ଦେଇକି ଭାଙ୍ଗିଦେଲେ, ମୁଁ ବହୁତ ଚିନ୍ତାରେ ପଡ଼ିଗଲି। ମୁଁ କହିଲି, ଆଉ ଦିଟା ଯଦି ମୁଁ ଦେଇଥାନ୍ତି ତାକୁ ତ ପଣ୍ଡା ବାବୁ ଭାଙ୍ଗି ଦେଇଥାନ୍ତେ, କେତେ ବଡ଼ ଲସ୍ କଲି। ଭାବୁଥିଲି ଏ କଥା ତାଙ୍କୁ ଜଣେଇଥାନ୍ତି କି ତୁମକୁ ଆଉ ଦିଟା ଦେଇଥିଲେ ଭଲ ହେଇଥାନ୍ତା। ମୁଁ ଯାହାକି ଦେଇନି, ମୋର ଭୁଲ ହେଇଯାଇଛି। ପୁଣି ଡରିଗଲି, ପୁଣି ଯଦି
କାହା ପାଇଁ ରଜ ସଜ, ମୋ ପାଇଁ ମଜା।
ସମସ୍ତଙ୍କ ପାଇଁ ରଜ, କିନ୍ତୁ ଗୋଟେ ଲୋକଙ୍କ ପାଇଁ ରଜ ନୁହେଁ।
କାହା ପାଇଁ?
ମା ନା, ଗୋଟେ ଲୋକ ନୁହେଁ।
କିଏ?
ଏକ, ଦୁଇ, ତିନି, ତିନି ଜଣଙ୍କୁ।
କାହା କାହା ପାଇଁ ରଜ ନୁହଁ?
ଏ ଧନ, ଜାଣିଛୁ ନା?
ମା, ମାମା, କୁନି ମାମା।
କାହିଁକି?
ତାଙ୍କର ତ ରଜରେ କାମ ମେଞ୍ଚେ।
ଇରେ, ଏତେ ଛୁଆଟା ଠିକ ଆମର ବୁଝିଛି ଲୋ ମା।
ଏ ଜାଣିଛ ନା, ଇଏ ଦେଖିନି, ଜେଜ ଆଣିଛନ୍ତି ଏତିକି ଖଜୁରୀ କୋଳି।
ଖଜୁରୀ କୋଳି ସତରେ? କାଇଁ, କୋଉଠି?
ଜାଣି ଆଣିବୁ, ଦେଖିଛୁ ନା? ଦୌଡ଼ି ଆଣିବୁ, ଦେଖିଦେବୁ ଆମ ଖଜୁରୀ କୋଳି। ଆଉ ପଣ୍ଡା, ଆଜି ଯେହେତୁ ରଜ, ସମସ୍ତେ ଖାଇ ପିଇ ସାରିଲେଣି, ଆମେ କିନ୍ତୁ ଲେଡିଜ ଗଣ ଖାଇନୁ। ଲେଡିଜ ଗଣ ଯେମିତି ଥାନ୍ତି ଅସୁର ଗଣ, ଦେବ ଗଣ, ଆମେ ଲେଡିଜ ଗଣ।
ଓ ମାଇ ଗଡ, ବହୁତ ସୁନ୍ଦର ଭାବରେ ଖଜୁରୀ କୋଳି।
ଦେଖିଛି। ଚମନଦାର ଡବା।
ଏଗୁଡ଼ା ସବୁ ଜୟ ପାଇଁ ଆସୁଛି ନା? ପୁରା ବ୍ୟୁଟିଫୁଲ।
ଆମ ସେପଟେ ବିକନ୍ତି ଏଡ଼ିକି ଏଡ଼ିକି ଡବା ନାହିଁ, ଚମନଦାର ଡବା।
ହଁ।
ସେଇଥିରେ 2 ଟଙ୍କା ଦେଇଦେବେ, 5 ଟଙ୍କା।
5 ଟଙ୍କା, 10 ଟଙ୍କା, 10 ଟଙ୍କା ମୁଁ ଆଣିଛି ବା।
ତମେ
ଜୟ କଳା।
ହାଁ?
ଜୟ କଳା, ଘରକୁ ପଳା।
ଦୌଡ଼ି ଦୌଡ଼ିକି ନେଇଯାଉଛି।
କରିବୁ କୋଉଥିରେ? ଆଉ ଏବେ ରାତି ଚାଲେ କଦଳୀ ପତ୍ର।
ଏ କାମ ହେଲା।
କଣ ଶୋଇବନି ଆଜି?
ପୁରଟା କରିକି ରଖିଦେଇ।
ବାସ୍ନାଟା ବଢିଆ ହଉଛି, ବାସ୍ନାଟା ବଢିଆ ହଉଛି।
ଆ ଦେହରେ କଣ ପଡିଛି ଜାଣିଛ?
ହୁଁ।
ତମେ କହିଲ।
ଆଉ ସେ ତ 100% ତେଜପତ୍ର ପଡିଛି।
ହଁ।
ଆଉ ବାସ୍ନା।
ଲଙ୍କା ଗୁଣ୍ଡି ପଡିଛି ନା?
ଅଦା ପଡିଛି। ତୁ ଖାଉଥିଲୁ କି ଦୀପା? ଓଠରେ କଣ ଲାଗିଛି ଧଳା ଧଳା?
ନା, ସତ କଥା ହେଲା, ମୁଁ ଟିକେ ଏ ଯୋଉ କଣ ପାଣି ଔଷଧଟା କଣ?
ଓ, ଯୋଉ ଗ୍ୟାସ୍ ଔଷଧ।
ଖାଇଥିଲି, ମୁହଁ ଧୋଇଥିଲି, କିନ୍ତୁ ସେଟା ଛାଡ଼ିନି ଆଉ।
ଓହୋ।
ମାନେ ମୁଁ ଏମିତି ମୁହଁ ଧୋଇଥିଲି, ମାନେ କଣ ହେଇଛି ଯେ ଗରମ ଗୁଳୁଗୁଳି ପାଇଁ ମୋ ଦେହଟା କଣ ହଉଛି, ଟିକେ ମୁଣ୍ଡଟା ବୁଲିଲା ଭଳିଆ ଲାଗୁଛି ସେଇଥିପାଇଁ। ଆ ଦେହରେ ଶୁଣ, ମୁଁ କଣ କହୁଛି, କଣ ପଡ଼ିଛି। ଆ ଦେହରେ ପଡ଼ିଛି ଅଦା।
ଅଦା।
ଅଦା ଛେଚା ହେଇକି ପଡ଼ିଛି। ଆଉ ହେଲା ଏବେ ବର୍ତ୍ତମାନ ଯେହେତୁ ହେଇ ଆସିଲାଣି, ତା ଦେହରେ ପକେଇ ଦେଇଛି ଅଳେଇଚ, ଯୋଉ ମାନେ ଗୁଜୁରାତି ଯୋଉ ପକେଇଛି।
ଚାହା ହେଲା ବେଳେ ଯେମିତି ବାସ୍ନା, ଚାହା ପକେଇ ଦେଇଛୁ।
ଏଇ ପୁରସ୍କାର।
ସେ ବାସୁଛି ସେଭଳିଆ।
ମୋର ପୁରା ପୁରଟା ମୁଁ ଏଇଭଳିଆ କରେ, ଟିକେ ଅଠା।
ପୁର ଟିକେ ମୁଁ ବି କରିବି।
କଲ କଲ।
ଦିଅ ଦିଅ, ମୁଁ କରିବି।
ଏ ପିଲାଟା ଶୋଉନି ଆଜି ବା, 1 ବାଜିଲାଣି। ଧନ ଜୟ, ଶୋଉନୁ, 1 ବାଜିଲାଣି।
ହେଲା, ମନ ଖୁସି?
ଏଇ ଢାଳି ଦେଲା, ଢାଳି ଦେଲା, ଢାଳି ଦେଲା।
ଦିଅ। ମୁଁ ଶୋଉନି କି ପଣ୍ଡା ବାବୁଙ୍କୁ ଶୋଇବାକୁ ଦଉନି।
ପୁଣି ସେଠି ଯୋଉଟା ମାରିଦେଲୁ, ପୁଣି ସେଇଟା ଶୁଖିଗଲା, ପୁଣି ଧଳା ଧଳା ଦେଖାଗଲା। କଣ କି ସେଗୁଡା?
ପଣ୍ଡା ବାବୁଙ୍କୁ ଶୋଇବାକୁ ଦଉନି, କାରଣ ମୁଁ ଏକା ଚାହିଁ ମତେ ଡର ମାଡ଼ିବନି। ପଣ୍ଡା ବାବୁ ଚାହିଁବେ, ମୁଁ ଚାହିଁବି। ଆଉ ପଣ୍ଡା ବାବୁ
ଧନ, କଂସା ବାଡ଼ାନ୍ତିନି।
ଇଏ ଯଦି ଚାହିଁବ।
ବାହନ ଚାହିଁବ।
ବାହାନା ମାନିବାକୁ ପଡ଼ିବ। ସ୍କୁଲ ତ ଖୋଲିଯିବ, ଶୋଇବା ଛାଡ଼ିଯିବ, ସକାଳ ଶୋଇପଡୁନି, ମାନେ ସକାଳ ମାନେ ଲେଟ୍ ହେବ।
ଏକାଥରେ ସ୍କୁଲ ଖୋଲିଲେ ସାବାଡ଼ ନା, ସାବାଡ଼ ହେଇଯିବ, ଏକାଥରେ ସାବାଡ଼ ହେଇଯିବ।
ସ୍କୁଲ ଆଜ କାଲି ଖୋଲ, ସବୁଦିନ ଖୋଲିଯିବ।
ରଜ ସରିବ ମାନେ ସ୍କୁଲ ଖୋଲିଯିବ।
କାଲ।
ଜୟ ଏକାଥରେ ସାବାଡ଼।
ମୋ ଛୁଆ।
ଏ
ସିଏ 9ଟା ପର୍ଯ୍ୟନ୍ତ ବି ଶୋଇପାରେ, 5ଟାରେ ବି ଉଠିପାରେ, ମାନେ
ନା, ସେ କାପାସିଟି ଅଛି। ସେ ପୁଣି ଆର ବର୍ଷ ସ୍କୁଲ ଯାଉଥିଲା ନା ଆଉ।
ନା।
ଆର ବର୍ଷ କଣ, ଏଇ କିଛି ଦିନ ପୂର୍ବରୁ ଯାଉଥିଲା, ଏବେ ନୁହେଁ, ଏଇ ରଜ ଛୁଟିଟା ହେଇଛି। ହେଇଗଲା ପୁରା ସମ୍ପୂର୍ଣ୍ଣ। ବର୍ତ୍ତମାନ ଘୁଗୁନି ହବା ପାଇଁ ମସଲା କଷୁଛି ଆଉ ଇଟିଲି ହବ ଆମର ସକାଳୁ ସକାଳୁ। ବର୍ତ୍ତମାନ ପୁର ଦିଆ ଇଟିଲି ଆଉ ସାଧା ଇଟିଲି, ଘୁଗୁନି ସବୁ ଖାଇବେ। ତାପରେ ଆମର ଗାଧୁଆବେଳକୁ ପ୍ଲାନିଂ କିଛି ଅଲଗା ଅଛି। ପଣ୍ଡା ବାବୁ ତାଙ୍କର ସକାଳୁ ଉଠି ବସିକି ଗୀତ ଶୁଣୁଛନ୍ତି, ଆଉ କିଛି କାମ ନାହିଁ ତାଙ୍କର, ଗୀତ ଶୁଣୁଛନ୍ତି। ରଜଟା ଗାଧା ପାଧା କରି ଏ ସଜବାଜ ହବ ନା ଆଉ ନା ସେସବୁ ନାହିଁ। କିନ୍ତୁ ଆମ ପୁଅ ସଜବାଜ।
ସିନ୍ଦୁର ଫିନ୍ଦୁର ଲଗେଇବି, ସିନ୍ଦୁର ଫିନ୍ଦୁର ଲଗେଇ, ହଁ। ଆଉ ସଜବାଜ ଆଉ କଣ? ଆଉ ସଜବାଜ ତ ମୁଁ କାଲି ହେଇଗଲି।
କଣ ହେଲା?
ତୁ କାଲି ସଜବାଜ ମତେ କରିଦେଇଥିଲୁ।
କଣ କରିଦେଇଥିଲି?
ଅଳତା ଲଗେଇଥିଲୁ, ସିନ୍ଦୁର ଲଗେଇଥିଲୁ, ମୋ ଠାରେ ଲିପଷ୍ଟିକ୍ ମାରିଥିଲୁ, ଆଖିରେ କଜଳ। ମତେ ସଜ କାଲି କରିଦେଇଛୁ, ପୁଣି ଆଉ କଣ ଆଉ ସଜବାଜ ରହିବି?
ଝିଲି ତାର ବସିକି ତାର ଗୋଳା ଗୋଳି ବ୍ୟବସ୍ଥା ଚଲେଇଛି। ଜଲ୍ଦି ଜଲ୍ଦି ସାରିଦେଲେ ବାପା ଆସିଲେ ଖାଇବେ। ଏଇ ପଣ୍ଡାକୁ ଦି ଜଣ କିଏ ଦଉଛି? ପଣ୍ଡାକୁ ତ ଦବାର ନାହିଁ। ଆଉ ଦିଅର ବାବୁ ଖାଇବେ ନା? ସେ ବି ଖାଇବେନି। ଏନୁକା ଆଜି ବର୍ଷା ହବ ନା? ଏନୁକା ଆଜି ବର୍ଷା ହବ ନା? ଏଇ ଏନୁକା ଭଳିଆ ହେଲାଣି। ଏନୁକା ଆଜି ବର୍ଷା ହବ ନା?
ବର୍ଷା ହବନି ଆଜି।
ଏଇ କଣ ପାଟି ଖୋଲିଗଲା। ଏଇ ସବୁ କଥା। ବର୍ତ୍ତମାନ ରୋଷେଇ କରୁ କରୁ ଗୋଟେ କଥା ମୁଁ ଭାବୁଥିଲି ରୋଷେଇ କରୁ କରୁ, ଆର ବର୍ଷ ରଜରେ ମୋର ଯୋଉ ଘଟଣାଟା ଘଟିଥିଲା, ପଣ୍ଡାକୁ ମନେ ଅଛି ତ?
ହୁଁ, ମନେ ଅଛି।
ଆର ବର୍ଷ ପଣ୍ଡାଙ୍କ ମୋର ଆମ ଘରକୁ ବାହାରିଲି।
ଯେମିତି ବୁଝିଲେ ନା?
ଆଜ୍ଞା।
ଆର ବର୍ଷ ତୁମ ନାନୀ ଖାଇ ଦେଇକି ପାନ ବେହୋସ, ପୁରା ବେହୋସ।
ପଣ୍ଡାଙ୍କ ସହିତ ଆମ ଘରକୁ ବାହାରିଥିଲି ମୁଁ। ତିନିଟା ରଜ ଭିତରୁ ଗୋଟେ ରଜରେ ଆମ ଘରକୁ ଯାଏ। ଘରକୁ ବାହାରିଥିଲି। ମୁଁ କହିଲି ତାହେଲେ ପଣ୍ଡାଙ୍କୁ କହିଲେ ପାନ ନେବା, ପାନ ନେବା। ଏଇଆ କହିଲେ ଯେମିତି ମୁଁ କଣ କଲି ନା, ସାଧା ଆଣ କଢ଼ା ଆଣ। ପଣ୍ଡା ମୋ ଛିଡ଼ା କରିଦେଇ ଗଲେ, ମୁଁ ଟିକେ ଏଇଠୁ ଆସେ। ଜୟର ମୋ ଠିଆ ହେଇଥିଲୁ, ତା ସାଧା ପାନ କଡ଼ା ପାନ। ଟିକେ ଜୟ ଧରି ପକେଇଲା ପାନଟାକୁ, ମୁଁ ଆଉ ଜାଣିପାରିଲିନି ସାଧା କୋଉଟା କଡ଼ା କୋଉଟା। ରଜରେ ତ ଜାଣିଛ ଝିଅ ପିଲାଙ୍କର, ଟିକେ ସାଇଡ୍ ହବ କି ପଣ୍ଡାକୁ?
ମୁଣ୍ଡ ଟିକେ ଆଉଟ୍ ଥାଏ।
ହଁ, ଆଉଟ୍ ନଥାଏ ନୁହଁ, ରଜରେ ପାନଟା ଖାଇବା ପାଇଁ ଭାରି ମନ ଥାଏ। ଅନ୍ୟ ବେଳେ ତ ଆମେ ତ ପାନ ନିଶାଡ଼ି ନୁହଁ ନା। ରଜରେ ମାଇଣ୍ଡଟା ସେଟ୍ ଥାଏ ଯେ ପାନ ହିଁ ଆମେ ଖାଇବା, ଆଉ କିଛି ନା।
ପାନ ହିଁ ଖାଇବା।
ପାନ ହିଁ ଖାଇବା।
ଆଗରୁ ଆମେ ଗଞ୍ଜେଇ ଟାଣୁ, କିନ୍ତୁ ପାନ ଖାଇବୁ ରଜରେ।
ମାଇଣ୍ଡଟା ସେଟ୍ ଥାଏ, ପାନ ଖାଇବୁ। ପଣ୍ଡା ବାବୁ ଯାଇଛନ୍ତି, ଜୟ ଏପଟ ସେପଟ କରିଦେଲା। ମୁଁ ମୋ ଲୋଭି ତ ସେଇଥିରୁ ଖଣ୍ଡେ ଆଗେ ବାଟେ ବସେଇ ମୁଁ ପୁରା ଏକାଥରେ ଚୋବେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଜ୍ଞା, ଆଁ କଳା ଲଗେଇବୁ? ବୁଢା ହେଲୁଣି, କଳା ଲଗେଇବୁ?
ତା ମନ ଆଜି ଯାହା ହେଇ ତ କରିଦିଅ। ଫୋନ ଆସିଗଲା ଝିଲି ତୁମର।
ରଜ ପୁରା ମୌଜ ହେଇକି ଯିବେ। ଆମେ ତ ଦୋଳି ଲଗେଇଛୁ, ଖେଳିକି ଯିବେ ଛୋଟ ପିଲା।
ବାପା ତ ସକାଳୁ ପଳେଇଲେଣି ଆଉ।
ନା, ମୋ କଥାଟା ଅଧା ରହିଲା। ଯୋଉ ମୁଁ ଖାଉ ଖାଉ ବାପା ଫୋନ କରୁଥିଲେ, କଣ କହିଲି? ମସଲା ମସଲା ରେଡି କରିବାକୁ କହିଲେ। ଆଜି ବାପା ଯାଇଛନ୍ତି, ସତ କଥା ହେଲା, ମଟନ ଆଣିବା ପାଇଁ। ଆମେ ଜଲ୍ଦି ଜଲ୍ଦି ଆକୁ କରିକି ଆମେ ଖିଆପିଆ କରିଦେଲେ ପେଟକୁ ଜଲ୍ଦି ହଜମ କରିବାକୁ କହିବା କହିଲେ ମଟନଟା ହେଲେ ତାଙ୍କୁ ଦବା, ଆମେ ବି ଖାଇବା। ତ ପଣ୍ଡା ହବ, ଆମେ ପତ୍ର ନେଇ ଆସିବା, ଯେମିତି ନିମତ ନିମତ ଫିଲ୍ ହବ।
ହଁ ହଁ
ଗ୍ଲାସ ତ ଅଛି।
ଆମେ ତଳେ ଚାଲୁନା, ଗୋଟେ ଗୋଟେ ଜାଗା ତଳେ ଖାଆନ୍ତି। ଆମର ତ ଟାଇଲ ପଡିଯାଇଛି, ଆମେ ତଳେ ଖାଇବା।
ମୋ କଥା ତମେ କହିଦଉନ। ଆର ଥର କଣ ହେଲା ନା, ମୁଁ ମୋ ଲୋଭ
ତୁମେ ବେହୋସ ହେଇଗଲ, ମୁଁ ଜାଣିଛି।
କହିବାକୁ ଦଉନ। ପୁର ଇଟିଲି ପୁରା ଗୋଟେ ଭାଡ଼ି ହେଇକି ରହିଛି। ଘୁଗୁନି ପୁରା କମ୍ପ୍ଲିଟ୍, ଘୁଗୁନି ପୁରା କମ୍ପ୍ଲିଟ୍। ଟିକେ ଆଉ ଗୋଟେ ଭାଡ଼ି ବସିଛି। ଘୁଗୁନି ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସମସ୍ତେ ଖାଇବେ। ବର୍ତ୍ତମାନ ଆମେ ପ୍ରେସର ପିଠା ପାଇଁ ତେଲ ଦିଆ ହେଇଛି। ପ୍ରେସର ପୁର ପିଠା ହବ ନା କଣ ମ୍ୟାଡ଼ାମ? ତ ମୁହଁଟା କଣ ଏତେ ପାଖେଇ ଆସିଲା ମୋ ପାଖକୁ? ପ୍ରେସର ପିଠା ହବ କାଲି, ପୋଡ଼ ପିଠା ହବ। ଚୁଲିରେ ପୋଡ଼ିବା ନା କଣ? ଆଁ, ଗ୍ୟାସରେ ପୋଡ଼ିବୁ? କେମିତି ପୋଡ଼ିବୁ? ଆଉ ଟିକେ ତାତିବ। ପ୍ରଥମେ ଟିକେ ପିଠଉ ଦେ, ତାପରେ ଟିକେ ଦବୁ ଇଏ।
ଟିକେ ପିଠଉ ତାହେଲେ ଗୋଳ ଦେବା ଉଠୁ।
ହେଇଯିବ।
ହବନି ବା। ତିନି ଥର ମା କଣ କହିଲେ?
କଣ କହିଲୁ, ହବନି?
ମା କହିଲେ ତିନି ଥର ପଡ଼ିବ। ଦେଖ ଦେଖ।
ପ୍ରଥମେ ଟିକେ ପିଠଉ ଦେ, ତାପରେ ପୁର ଦବୁ। ତ ସେ ଆପେ ଖେଳେଇ ହେଇଯିବ, ଦେଇଦେ, ସେ ଦେଇଦେ, ସେ ଠିକ ହେଇଯିବ, ଦେଇଦେ।
ହେଲା।
ଆଉ ଟିକେ ଦେ, ପୁର ଟିକେ ଦେବୁ। ହଁ, ପୁର ଥାକ ଥାକ କରି ପୁର ଦବ। ଆଉ ଟିକେ ଦବୁ ପୁର, ଟିକେ ପୁର ଦେ, ଅଳ୍ପ ଅଳ୍ପ କରିକି ପୁର ଦେ ଚାରିଆଡ଼େ ଖେଳେଇକି।
ଦେଖ, ବୁଝି ଆସେ, ଦେଖ ଏଇଭଳିଆ।
ହଁ, ଏଇଭଳିଆ ଅଳ୍ପ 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 କରି ପୁର ଦେ। ଯୋଉଟା ନଡ଼ିଆ କୁଚ କୁଚ କରି କଟା ନ ବାଦାମ ଗୋଳେଇ ଦେଇଛୁ।
ହୁଁ, ଅଛି।
ହୁଁ, ସେଇଭଳିଆ। ତାପରେ ଟିକେ ପିଠା ଦେଇଦେ, ବାସ୍ ହେଇଗଲା। ପିଠା ଦେଇଦେ। ଯେ ପ୍ରେସର ହୁଇସିଲ ଉପରଟା କାଟିଦବୁ, ବୁଝିପାରିଲୁ? ହଁ, ଦେନ ହେଇଯାଉ। ତାପରେ ଦେ ପିଠା। ହାତ ଲାଗି ଯାଉଛି। ଏ ପ୍ରେସର ପିଠା। ଆମଟା କେତେ ଜଲ୍ଦି ଆମେ ସାରିବା, ସାରିକି ଯାଇକି ଯିବା, ସାରିକି ଆମେ ଯିମୁ ଝୁଲିବାକୁ। ହେଲା, ଆଉ ଗୋଟେ ଥର ପୁର ଦେଇଦେ, ଆଉ ଗୋଟେ ଥର ପୁର ଦେଇଦେ। ଆସ୍, କି କଲା ଇଏ
ସେ ମୁହଁଟାକୁ କେମିତି କରିଛି ସେ ପାନଟା ଖାଇକି।
ମୁହଁ ଟିକେ ଦେଖିଆ, ଆଉ ଗୋଟେ ଦେଖୁନା।
ତ ଆମେ ଦେଖ କେତେ ନାଲା ହେଇଛି। ଆଗନି ଆଗନି ଇଲେ ବାପା।
ଆମ ତିନି ଜଣଙ୍କର ଫଟୋ ଉଠା।
ଆଁ?
ଆମ ତିନି ଜଣଙ୍କର ଫଟୋ, ଆମେ ଦି ମାମା ଝୁଲଉଛୁ ତାକୁ, ତୁ ସେପଟୁ ମୁଁ ଏପଟୁ, ଫଟୋ ଉଠେଇ ଦିଅ।
ଝୁଲେଇଲା ବେଳେ ଫଟୋ କଣ ହବ? ଭିଡିଓ ହେଇପାରିବ।
ହଁ, କଣ ତ କଣ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଲା ରଜ।
ନା, ତୁମେ ତ ବନସ୍ତର ନା, ତୁମେ ଏଇଟା କହିପାରିବ, ଗାଁରେ ଡାକିଲା କୁକୁର।
ବା ବା।
ଆମେ ବନସ୍ତର ତ ନା, ଗାଁରେ ଅଛ ନା। ହେଇ ଗୋଟେ ଆସିକି ଲୁଚିକି ଚୋରି କରି ଅନଉଛି ଏ।
ନୂଆ ସତ୍ୟବାଣୀ।
ସେ ଖାଲି ଝିଲି ଯୁଆଡେ ଯାଉ, ଜଗନ ସାଙ୍ଗେ ସାଙ୍ଗେ ପଳଉଛି ପଛେ ପଛେ।
ପଛେ ପଛେ।
ଛୁଆ କଣ କହିବେ? କଣ ଶିଖେଇ ଦଉଛି ତାକୁ ଦୀପା? ଏଇ ତୁମେ ଫଟୋ, ତୁମେ ସେ ସେପଟୁଆ ମୁହଁ କର, ଲାଇଟ୍ ହେଲେ ଫଟୋଟା ଠିକ ଉଠିବ।
ଠିକ ଅଛି, ଆସ।
ତୁ ଖାଇନୁ କାହିଁକି?
ମୁଁ ଖାଏନି।
ସେ ପାନ ଖାଏ ନା। ଜଗନ କହିଛନ୍ତି ର, ବ୍ୟସ୍ତ କାହିଁ ହଉଛୁ? ତାଙ୍କ ଘର ଲୋକ ଆସି ଯାଇଥାନ୍ତୁ, ବାଡି ବସି ପାନ ଗଳେଇ ଦେମି ପାଟିରେ।
ପାଟି ମୁଣ୍ଡ ବୁଲେଇବ।
ସାଧା ପାନରେ ମୁଣ୍ଡ ବୁଲେଇବ।
ସାଧା ପାନ, ଗୁଆ ବି ମୁଣ୍ଡ ବୁଲେଇ ଲୋକ।
ମୁଁ ତ ଗୁଆ ଖାଉନି, ମୁଁ
ମୋର ବୁଲାଏ ଗୁଆ ଖାଇଲେ।
ମୋ ଭାଉଜ ବି ସେଇଆ, ମୋ ଭାଉଜ ଗୁଆ ଖାଆନ୍ତିନି, ଭାଉଜ ଗୁଆ ଖାଆନ୍ତିନି। ହେଇଗଲା।
କେମିତି ଶିଖିଛ? କେମିତି ଶିଖିଛ?
ଆଉ ଦେଖ, ମୋ ମାଙ୍କର କେମିତି ଫୁଲ ଫୁଲ ଲତା କରିଦେବି।
ହଁ, ତମର ଏଇ ଲଟା କରିନା ନା ହେଇ?
ଏ ମୁଁ ଦେଖ ନା।
ମା, ଦେଖୁଛ ନାନୀଙ୍କର? ମୋର କିଛି ନାହିଁ।
ମା, ତମ ଲଟା କରୁ କରୁ ବୋଇଗଲା ବୋଇଗଲା, ର ର।
ମାଙ୍କର ଗୋଲ କରିଦବା, ଜହ୍ନ ମାମୁଁ ଗୋଲ।
ଇଏ କଣ ଝିଲି, ଝିଲି କଣ କଲୁ? ଅବଶ୍ୟ ଭଲ ଲାଗୁଛି, କିନ୍ତୁ କଣ କଲୁ କହନି? ଝିଲି ଜାଣିଛୁ ନା ମା, ଝିଲି ମୋର ବଙ୍କା ରଙ୍ଗ ଲଗେଇଦେଲା, ଲାଷ୍ଟକୁ ଏତିକି ବଡ ଢୁମାଟା ଦେଇଛି।
ଅତି ସୁନ୍ଦର।
ଦେଖ, ସେକଡ଼ ଦେଖ।
ହୁଁ।
ହେଲା।
ହଁ, ସେକଡ଼ ଦେଖ। ଆରେ ଆରେ, ମୋ ଉପରେ ବୋଇଲା ବୋଇଲା।
ନା ନା, ଆଗେ ସେ ଢୁମାଟାକୁ କର, ଆଗେ ସେ ଢୁମାଟାକୁ କର।
କରିଛି ବା।